ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଛି ଆମର ଦେଶୀ ଷ୍ଟାଇଲରେ ଝୁଡଙ୍ଗ ଆଳୁ ଚଡ୍ ଚଡୀ ବା ଝୁଡଙ୍ଗ ଆଳୁ ବେସର। ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଝୁଡଙ୍ଗ ବା ବରବଟିକୁ ନେଇକି ଗୋଟେ ବଢ଼ିଆ ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ତା ପାଇଁ ଆମକୁ ପ୍ରଥମେ ଝୁଡଙ୍ଗ ଦରକାର। ମୁଁ ଝୁଡଙ୍ଗକୁ ଛୋଟ ଛୋଟ କରିକି କାଟିକି ଧୋଇକି ନେଇଯାଇଛି। ଆଉ ଗୋଟେ ବଡ଼ ସାଇଜ୍ର ଆଳୁକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଗୋଟେ ପିଆଜ ନେଇଛି, ପିଆଜକୁ ମଧ୍ୟ ଲମ୍ବା ଲମ୍ବା କରିକି କାଟିକି ନେଇଯାଇଛି। ଟମାଟୋ, କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ, ଲଙ୍କାଗୁଣ୍ଡ, କଳା ସୋରିଷ, ଧଳା ସୋରିଷ, ଜିରା, ହଳଦୀ ଗୁଣ୍ଡ, କରି ପାଉଡ଼ର ଆଉ ଲୁଣ। ଏତିକିକୁ ନେଇକି ଆଜିର ଏଇ ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଚାଲନ୍ତୁ ଗୋଟେ ମସଲା ବନେଇ ନେବା। ତା ପାଇଁ ପ୍ରଥମେ କିଛି ପିଆଜ ନେଇଯିବା, ଅଳ୍ପ କିଛି ରସୁଣ, ଦୁଇଟା କଞ୍ଚା ଲଙ୍କା, ଅଳ୍ପ ବିଲାତି ନେଇଯିବା। ଏଥିରେ ଆମେ ଧଳା ସୋରିଷ ହିଁ ୟୁଜ୍ କରିବା। 2 ଚାମଚ ଧଳା ସୋରିଷ ନେଇଯାଉଛି ଆଉ 1 ଚାମଚ ଗୋଟା ଜିରା। ଏସବୁକୁ ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇକୁ ବସେଇ ନେବା। କଢ଼େଇକୁ ଟିକେ ଗରମ କରିନେବା। କଢ଼େଇ ଆମର ଗରମ ହେଇଗଲାଣି, ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ତେଲ ଆମର ଗରମ ହେଇଗଲାଣି, ସେଥିରେ ଆମେ ଅଳ୍ପ ଟିକେ ସୋରିଷ ଆଉ ଜିରାକୁ ଫୁଟେଇ ନେବା। ସୋରିଷ ଆଉ ଜିରା ଫୁଟି ସାରିଲେ ଆମେ ଆଳୁକୁ ଟିକେ ଭାଜି ନେବା। ପ୍ରଥମେ ଆମେ ଆଳୁକୁ ଟିକେ 1 ମିନିଟ୍ ପାଇଁ ଭାଜି ନେବା, ତାପରେ ଝୁଡ଼ଙ୍ଗକୁ ଭାଜିବା। ବର୍ତ୍ତମାନ ଆଳୁ ଟିକେ ଆମର ଭଲ ଭାବରେ ଭାଜି ହେଇଗଲାଣି, ସେଥିରେ ଆମେ ଝୁଡ଼ଙ୍ଗକୁ ପକାଇଦେବା। ବର୍ତ୍ତମାନ ଆକୁ ମଧ୍ୟ 1 ମିନିଟ୍ ପାଇଁ ଭାଜି ନେବା, ତାପରେ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଝୁଡଙ୍ଗ ଆଳୁ ଆମର ଭଜା ହେଇଗଲା। ବର୍ତ୍ତମାନ ଆକୁ ଟିକେ କାଢ଼ି ନେବା। ବର୍ତ୍ତମାନ ଆମେ ସେଇ କଢ଼େଇରେ ଆଉ ଅଳ୍ପ କିଛି ତେଲ ନେଇଯିବା, 1ରୁ 2 ଚାମଚ। ତେଲକୁ ଟିକେ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଗରମ ହେଇଗଲାଣି, ସେଥିରେ ଅଳ୍ପ କିଛି ଜିରା ଫୁଟେଇ ନେବା। ତାପରେ କଟା ପିଆଜକୁ ଆଡ଼୍ କରିଦେବା। ତାକୁ ଟିକେ ଭାଜି ନେବା ପିଆଜକୁ। ଟିକେ ପିଆଜ ସଫ୍ଟ ହେଇଯିବ ଆଉ ତାର କଲର୍ ଚେଞ୍ଜ ହେଇଯିବ, ସେତିକି ପର୍ଯ୍ୟନ୍ତ ଭାଜିବା ପିଆଜକୁ। ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି, ସେଥିରେ ଆମେ ଟମାଟୋ ପକାଇଦେବା। ଟମାଟୋକୁ ଟିକେ ହାଲକା ଭାଜି ନେବା। ଏହାପରେ ଆମେ ବଟା ମସଲାକୁ ଆଡ଼୍ କରିଦେବା। ଆକୁ ବର୍ତ୍ତମାନ ଆମେ ଟିକେ ଭଲ ଭାବରେ କଷି ନେବା। 2ରୁ 3 ମିନିଟ୍ ଯାଏ କଷିବା।
ବର୍ତ୍ତମାନ ଦେଖନ୍ତୁ, ମସଲାରୁ ପାଣି ଶୁଖିଯାଇଛି। ସେଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିଦେବା। ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, କରି ପାଉଡ଼ର ଗୋଟେ ଚାମଚ। ସବୁ ଟିକେ ମିଶାଇ ନେବା। ବର୍ତ୍ତମାନ ଆମେ ଯେଉଁ ଭାଜିକି ରଖିଥିଲେ ଝୁଡ଼ଙ୍ଗ ଆଉ ଆଳୁ, ତାକୁ ଆଡ଼୍ କରିବା। ବର୍ତ୍ତମାନ ଆକୁ ଆମେ 1ରୁ 2 ମିନିଟ୍ ଯାଏଁ କଷି ନେବା ମସଲାରେ। ଦେଖନ୍ତୁ, ଝୁଡ଼ଙ୍ଗ ଆଉ ଆଳୁ କଷି ହେବାରୁ 1ରୁ 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ପାଣି ଆଡ଼୍ କରିଦେବା। ମୁଁ ଏଇଠି ହାଫ୍ ଗିନା ପାଖାପାଖି ପାଣି ଦେଇଦେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଆମେ ଘୋଡ଼ଣୀ ଦେଇକି 8ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା, ଯେମିତି ଆମର ଝୁଡ଼ଙ୍ଗ ଆଳୁ ସିଝିଯିବ ଆଉ ପାଣି ମଧ୍ୟ ଟିକେ ମରିଯିବ। ଚାଲନ୍ତୁ, ଘୋଡ଼ଣୀ ଦେଇକି ଛାଡ଼ିଦେବା। ଘୋଡ଼ଣୀ ଦେବାର 8ରୁ 10 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ କାଢ଼ିକି ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, ପାଣି ଆମର ମରିଯାଇଛି ଆଉ ଆଳୁକୁ ଟିକେ ଚେକ୍ କରିନେବା। ଆଳୁ ମଧ୍ୟ ଭଲ ଭାବରେ ସିଝିଯାଇଛି। ବର୍ତ୍ତମାନ ଏଇଟା ରେଡ଼ି ହେଇଯାଇଛି। ଲାଷ୍ଟରେ ଆମେ ଅଳ୍ପ ଟିକେ ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ଏଇଟା ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଛି ଆମର ଦେଶୀ ଷ୍ଟାଇଲରେ ଝୁଡ଼ଙ୍ଗ ଆଳୁ ଚଡ଼ଚଡ଼ି ବା ଝୁଡ଼ଙ୍ଗ ଆଳୁ ବେସର। ଆପଣମାନେ ଏହାକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ନିଶ୍ଚିନ୍ତ ଥରେ ଏହାକୁ ଟ୍ରାଏ କରିବେ, ଆପଣମାନଙ୍କୁ ଏହାର ଟେଷ୍ଟ ନିଶ୍ଚିନ୍ତ ଭଲ ଲାଗିବ। ତ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଏହାର ଟେଷ୍ଟ କେମିତି ଲାଗିଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟାକରିକି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।